କରୋନା ଭୂତାଣୁ ଯୋଗୁଁ ଶେୟାର ବଜାର ପ୍ରଭାବିତ ହୋଇଛି। କେବଳ ଭାରତର ନୁହେଁ, ବିଶ୍ୱବ୍ୟାପୀ ଶେୟାର ମାର୍କେଟରେ ଚଡ଼କ ପଡ଼ିଛି। ଶୁକ୍ରବାର ପୂର୍ବାହ୍ନ 9ଟା 51ରେ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ବା ବିଏସ୍ଇର ସେନ୍ସେକ୍ସ 1164 ପଏଣ୍ଟ ତଳକୁ ଖସି ଆସି 38,581 ପଏଣ୍ଟରେ ରହିଥିଲା। ଅନ୍ୟପଟେ ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ ବା ଏନ୍ଏସ୍ଇ ସୂଚକାଙ୍କ ନିଫ୍ଟି 350 ପଏଣ୍ଟ ହ୍ରାସ ପାଇ 1285 ସ୍ତରରେ ରହିଥିଲା। ଘରୋଇ ଶେୟାର ମାର୍କେଟ ନିମ୍ନଗାମୀ ହେବା କାରଣରୁ କିଛି ମିନିଟ୍ ମଧ୍ୟରେ ନିବେଶକଙ୍କର 5 ଲକ୍ଷ କୋଟି ଟଙ୍କା ବୁଡ଼ି ଯାଇଥିଲା। ଭୂତାଣୁ ଯୋଗୁଁ ପ୍ରାୟ 47ଟି ଦେଶ ପ୍ରଭାବିତ ହୋଇଥିବା କାରଣରୁ ସମଗ୍ର ବିଶ୍ୱର ବାଣିଜ୍ୟ ବଜାରରେ କାରବାର ହ୍ରାସ ପାଇଛି। ଫଳରେ ନିବେଶକମାନେ ଶେୟାର ମାର୍କେଟରୁ ନିଜର ଟଙ୍କା ପ୍ରତ୍ୟାହାର କରିନେଉଛନ୍ତି। ଲଗାତାର 6 ଦିନ ଧରି ଶେୟାର ମାର୍କେଟରେ କାରବାର ହ୍ରାସ ଲାଗି ରହିଛି। ଏହି 6 ଦିନରେ ନିବେଶକମାନଙ୍କର ପ୍ରାୟ 10 ଲକ୍ଷ କୋଟି ଟଙ୍କା କ୍ଷତି ହୋଇଥିବା ଜଣାପଡ଼ିଛି। କରୋନା ଯୋଗୁଁ ଆମେରିକାର ଶେୟାର ମାର୍କେଟ 2008 ପରଠାରୁ ସର୍ବନିମ୍ନ ସ୍ତରରେ ପହଞ୍ଚିଛି। ଆମେରିକାର ଶେୟାର ମାର୍କେଟ ଡାଓ ଜୋନ୍ସରେ 1191 ପଏଣ୍ଟ ହ୍ରାସ ଦେଖିବାକୁ ମିଳିଛି। ସେହିପରି ଦକ୍ଷିଣ କୋରିଆ, ଇଟାଲୀ ଏବଂ ଇରାନରେ ବି କରୋନା ଭୂତାଣୁର ପ୍ରଭାବ ଦେଖାଦେଇଛି।